ପୁରୀ ପୋଲିସକୁ ବଡ଼ ସଫଳତା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସମାନ ଢଙ୍ଗରେ ଅପରାଧ ଘଟାଉଥିବା 11 ଜଣ ଅପରାଧୀଙ୍କୁ ବାନ୍ଧିଲା ପୋଲିସ। ଏହି ଅନ୍ତରାଜ୍ୟ ଗ୍ୟାଙ୍ଗ ଜିଲ୍ଲା ଓ ଜିଲ୍ଲା ବାହାରେ ଘଟାଉଥିଲେ ଅପରାଧ। ପୋଲିସ ଏମାନଙ୍କଠାରୁ 18,16,000 ଟଙ୍କା, 462 ଗ୍ରାମ ସୁନା, 566 ଗ୍ରାମ ରୂପା ଜବତ କରିବା ସହିତ 16ଟି ଖଣ୍ଡା, ଦୁଇଟି ବନ୍ଧୁକ, ଗୋଟାଏ ସ୍କର୍ପିଓ, ଗୋଟାଏ ପଲସର ବାଇକ୍ ଜବତ କରିଛି। ଗତ 7 ତାରିଖରେ ପିପିଲି ସରସ୍ୱତୀପୁର ଦକ୍ଷିଣ ସାହି ଚକଖରିଜା ସାହି ହୋମିଓପାଥିକ ଡାକ୍ତର ରବୀନ୍ଦ୍ର କୁମାର ମହାପାତ୍ରଙ୍କ ଘରୁ ସୁନା ଅଳଙ୍କାର ସମେତ ଟଙ୍କା ଚୋରି କରି ନେଇଥିଲେ ଦୁର୍ବୃତ୍ତ। ସମାନ ଢଙ୍ଗରେ ଏହି ଅପରାଧୀମାନେ କୋଣାର୍କ ଓ ଅସ୍ତରଙ୍ଗରେ ଘରୁ ଲୁଟ୍ କରିଥିଲେ। ପୋଲିସର ସ୍ୱତନ୍ତ୍ର ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 11 ଜଣଙ୍କୁ ଗିରଫ କରିଥିବା ବେଳେ ଏମାନଙ୍କଠାରୁ ଜବତ କରାଯାଇଥିଲା ସୁନା ଓ ରୂପା ଅଳଙ୍କାର। ପିପିଲିର ଜନୈକ ବ୍ୟକ୍ତିଙ୍କ ଘରୁ ଜବତ ହୋଇଥିବା ବନ୍ଧୁକ, ଖଣ୍ଡା ଜବତ କରିଥିଲା ପିପିଲି ପୋଲିସ। ଏହାଛଡ଼ା ସାତୋଟି ବୋମା ଜବତ କରିଛି ପୋଲିସ। ଗିରଫ ହୋଇଥିବା ଏହି ଅପରାଧୀଙ୍କ ସହଯୋଗୀ ତିନି ଜଣଙ୍କୁ କମିଶନରେଟ ପୋଲିସ ଗିରଫ କରିଥିବା ସୂଚନା ରହିଛି। ଗିରଫ ହୋଇଥିବା ଏହି ଅଭିଯୁକ୍ତମାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଥିବା ବେଳେ ଦୁଇ ଜଣ ସୁନା କିଣିଥିବା ଦୋକାନୀକୁ ଗିରଫ କରିଛି ପୋଲିସ।
ଇମ୍ପୋର୍ଟାଣ୍ଟ କ୍ଲୁ ପାଇଲୁ, ଯଦ୍ୱାରା ଆମେ ଜାଣିପାରିଲୁ ଯେ ଗୋଟେ ଗ୍ୟାଙ୍ଗ ଏଇ ସୁପରିକଳ୍ପିତ ଭାବରେ ଏଇଗୁଡ଼ାକ କ୍ରାଇମ୍ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମେ ନେବରିଂ ଡିଷ୍ଟ୍ରିକ୍ଟ ବା ଆମ ପଡ଼ୋଶୀ ଜିଲ୍ଲାରେ ଯେତେବେଳେ ଆମେ ତଥ୍ୟ ହାସଲ କଲୁ, ସେଠି ମଧ୍ୟ ଆମେ ଜାଣିବାକୁ ପାଇଲୁ ଯେ ଏ ପ୍ରକାରର କ୍ରାଇମ୍ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ହେଇଛି। ସମସ୍ତ ଡିଷ୍ଟ୍ରିକ୍ଟର ଇନଭେଷ୍ଟିଗେସନରେ, ଏଇ ସମସ୍ତ କେସ୍ର ଇନଭେଷ୍ଟିଗେସନରେ ଆମେ ସକ୍ସେସଫୁଲି ତିନିଟି ଯାକ କେସ୍ ଡିଟେକ୍ସନ୍ କରିଛୁ, ଯେଉଁଥିରେ 11 ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ବହୁ ପରିମାଣରେ ଯେଉଁ ଲୁଟପାଟ ହେଇଥିଲା ସେ ସାମଗ୍ରୀ, ଆର୍ଟିକଲ୍ସ ଗୁଡ଼ାକ ସିଜର କରାହେଇଛି, ଯେଉଁଥିରେ 462 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, 566 ଗ୍ରାମ ସିଲଭର ଅର୍ଣ୍ଣାମେଣ୍ଟସ୍, 18,16,000 ଟଙ୍କା ନଗଦ ଏବଂ ଦୁଇଟି ବନ୍ଧୁକ, ଫାୟାର ଆର୍ମସ୍, ଗୋଟେ ସ୍କର୍ପିଓ ଭେହିକିଲ୍ ଯେଉଁଟା ୟୁଜ୍ ହୁଏ ଏ କ୍ରାଇମ୍ରେ, 16ଟି ଖଣ୍ଡା ବା ଧାରୁଆ ଅସ୍ତ୍ର, 16 ଏବଂ 7 ନମ୍ବର ଏବଂ ସାତୋଟି ବୋମା, କ୍ରୁଡ୍ ବମ୍, ଏସବୁ ଇନକ୍ରିମିନେଟିଂ ଆର୍ଟିକଲ ସିଜର ହେଇଛି। 11 ଜଣଙ୍କୁ ଆମେ ଆଜି ଆରେଷ୍ଟ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଇନଭେଷ୍ଟିଗେସନ ସମସ୍ତ କେସ୍ରେ ଜାରି ରହିଛି। ଆଗାମୀ ଦିନରେ ଆହୁରି ଯଦି କାହାର ସଂଶ୍ଳିଷ୍ଟ ଥାଏ, ତାକୁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।